ଆଜି ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଶେଷ ପର୍ଯ୍ୟାୟ। ଆମେ ଆସିକି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ 16 ନମ୍ବର ଜୋନ୍ର ବାଲିଅନ୍ତା ଗ୍ରାମ ପଞ୍ଚାୟତରେ, ଯେଉଁଠି ଭୋଟରମାନେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦୃଶ୍ୟ ଦେଖେଇବେ, କେମିତି ଶାନ୍ତି ଶୃଙ୍ଖଳା ସହିତ ଲାଇନ୍ କରି ଛିଡ଼ା ହୋଇଛନ୍ତି ପ୍ରାର୍ଥୀମାନେ, ଆଜି ମତ ସାବ୍ୟସ୍ତ କରିବେ। ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ଆଜି ଭୋଟରମାନେ ଆଜି ଲାଇନ୍ ଧରିକି ଛିଡ଼ା ହୋଇଛନ୍ତି, କେବଳ ଗୋଟିଏ ଚିହ୍ନରେ ସେ ମତଦାନ ସାବ୍ୟସ୍ତ କରିବେ ଆଉ ପଞ୍ଚାୟତର ଭାଗ୍ୟକୁ ନିର୍ଦ୍ଧାରଣ କରିବେ। ଯାହା ହେଲେ ବି ଆଜି ଗୋଟିଏ ଦିନ, ଯେଉଁଦିନ ସେ ନିର୍ଦ୍ଧାରଣ କରିବେ ଯେ ପଞ୍ଚାୟତର ନେତାମାନେ କେମିତି ପଞ୍ଚାୟତର ଉନ୍ନତି କରୁଛନ୍ତି, ତାହାକୁ ଆଜି ସେ ସାବ୍ୟସ୍ତ କରିବେ। ଆମେ ଆଜି ଦେଖିବା ଯେ ଭୋଟରମାନଙ୍କର ପ୍ରତିକ୍ରିୟା ନେଇ କ'ଣ ରହୁଛି। ଯେହେତୁ ଆଜି ଗୋଟେ ଲାଷ୍ଟ ଦିନ, ସେ ମତ ସାବ୍ୟସ୍ତ କରୁଛନ୍ତି, ଆସନ୍ତୁ ଜାଣିବା ଏ ବିଷୟରେ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। କେତେବେଳୁ ଆସିଲେଣି ସେ? ସକାଳ 7ଟାରୁ ବି ଭୋଟିଂ ଚାଲିଛି, ଗୋଟେ ପର୍ଯ୍ୟନ୍ତ ଚାଲିବ। କେତେ ଉତ୍ସାହର ସହିତ ସେମାନେ ଆସୁଛନ୍ତି ଆଉ ଲାଇନ୍ରେ ଛିଡ଼ା ହୋଇଛନ୍ତି, ଭୋଟ ମଧ୍ୟ ଦେବେ। ଆସନ୍ତୁ ଜାଣିବା ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ବିଷୟରେ।
ବାଲିଅନ୍ତା ପଞ୍ଚାୟତ ଅଣ୍ଡରର କଞ୍ଚିର ତିରୁଣପଦା 16-17 ନମ୍ବର ବୁଥ୍ ନମ୍ବର ହେଉଛି 16-17।
ଆପଣ ପରିଚୟ?
ମୋ ନାଁ ହେଉଛି ବୈକୁଣ୍ଠ ଦାସ।
ହେଲା, ସରିଗଲାଣି?
ଭୋଟ ସରି, ମତଦାନ ବର୍ତ୍ତମାନ ସରି ଆସିଲାଣି, 99% ସରିଲାଣି, 1% ଅଛନ୍ତି ଭୋଟ। କିନ୍ତୁ କଞ୍ଚିଲ ତିରଣପଦାର ଯେଉଁ ଭୋଟ ହେଇଛି ଆମର 16-17 ନମ୍ବର ବୁଥର, ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ସରିବା ପରେ ସମାପ୍ତ ହେଉଛି। କିଛି ପରିସ୍ଥିତି ନାହିଁ, ସବୁ ଭାଇମାନେ ଶାନ୍ତିରେ ସବୁ ଆସୁଛନ୍ତି, ଭୋଟ ତାଙ୍କର ମତଦାନ କରିକି ଯିଏ ଯେଉଁ ରାସ୍ତାରେ ଶୃଙ୍ଖଳା ସହିତ ଯାଉଛନ୍ତି।
ଆଚ୍ଛା, ତ ଆପଣ ତ ଭୋଟ ଦେଇଦେଲେ, ବର୍ତ୍ତମାନ ଡିସିସନ୍ ତ 26, 27, 28ରେ।
ଆଜ୍ଞା।
ତ କହିବା କଥା ଯେ ଆପଣ ଯେଉଁ ଭୋଟ ଦେଲେ, 5 ବର୍ଷ ହେଲାଣି ଜଣେ ଥିବେ, ପଞ୍ଚାୟତ କଥା ବୁଝୁଥିବେ, ସିଏ କେତେ ଉନ୍ନତିମୂଳକ କାମ କରୁଛନ୍ତି ଆଉ ଯିଏ ହେବେ ସିଏ କେତେ କରିବେ ବୋଲି ଆପଣଙ୍କୁ
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ପ୍ରାର୍ଥୀ ସରପଞ୍ଚ ପାଇଁ ଯେଉଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ, ଆମେ ଆଶା କରୁଛୁ ଦୁଇ ଜଣଙ୍କ ମଧ୍ୟରୁ ଯିଏ ବି ଜିତିବ, ସେ ଆମର ଆଶା ଅଛି ସେ ବହୁତ ଭଲ କାମ କରିବା ପାଇଁ। ଜଣେ ହେଉଛନ୍ତି ଏକ୍ସ ସରପଞ୍ଚ, ସେ ବି କିଛି କାମ କରିଛନ୍ତି, ତାଙ୍କର ନାଁ ବି ଅଛି। ହଁ, ସେ ଛିଡ଼ା ହେଇଛନ୍ତି, ତାଙ୍କର ବି ନାଁ ଅଛି, କାମ ବି ଭଲ କରିଛନ୍ତି। ଯଦି ଆମର ଯିଏ ନୂତନ ପ୍ରାର୍ଥୀ ଯିଏ ଛିଡ଼ା ହେଇଛନ୍ତି, ଯଦି ବି ସିଏ ଆସନ୍ତି, ସିଏ ବି ଭଲ କାମ କରିବେ ବୋଲି ଆମମାନଙ୍କର ସମସ୍ତଙ୍କର ଆଶା ଅଛି।
ତ ଦୁଇ ଜଣଙ୍କ ଉପରେ ଆପଣଙ୍କର ବିଶ୍ୱାସ?
ବିଶ୍ୱାସ ଅଛି।
ନାଇଁ, ସାଧାରଣ ଲୋକ ପରିବର୍ତ୍ତନ ସବୁବେଳେ ଚାହାନ୍ତି।
ଡେଫିନେଟଲି।
ତ ଆପଣ ଚାହିଁବେ କି ଯିଏ ଥିଲେ ପୁରୁଣା ସେ ପୁଣି ହୁଅନ୍ତୁ ବୋଲି?
ନାଇଁ, ସେମିତି ଆମେ ଚାହୁଁଛୁ, ଆମ ବା କହିଲେ ଆପଣଙ୍କୁ ଦୁଇ ଜଣ ଯାକ ପ୍ରାର୍ଥୀ ଯେଉଁ ଅଛନ୍ତି, ଯିଏ ବି ହେଲେ ଆମର କାମ କରିବେ ବୋଲି ଆମର ସମ୍ପୂର୍ଣ୍ଣ ଭାବେ ଭରସା ଅଛି।
ଯିଏ ବି ହେଲେ,
ଇଏ ଆସନ୍ତୁ ବା ସିଏ ଆସନ୍ତୁ।
ତ ଏତେ ଦିନ ହେଇଗଲାଣି ଯେଉଁ ଯୋଜନା ସରକାର ତିଆରି କରୁଛନ୍ତି, ତ ତାଙ୍କର ଦାୟିତ୍ୱ ଆପଣମାନଙ୍କ ପାଖରେ ପହଞ୍ଚାଇବା?
ଆଜ୍ଞା। ଡେଫିନେଟଲି ପହଞ୍ଚାଇବା। ହଁ, ନାଇଁ, ବିଗତ 5 ବର୍ଷ ଯେଉଁ ଗଲା, ସେ 5 ବର୍ଷଟା କହିଲେ ଅଚୁକ୍ତି, କ'ଣ ହେଇଛି କ'ଣ ନାହିଁ ସେ ତ ପୁରୁଣା କଥାକୁ ଆଲୋଚନା କରିବା ଠିକ୍ ହେବନି। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ପ୍ରାର୍ଥୀ ଦୁଇ ଜଣ ଅଛନ୍ତି, ଆମେ ଆଶା କରୁଛୁ ଯିଏ ବି ଜିତିବ କାମ କରିବ ବୋଲି ଆମର ଆଶା ଅଛି। କାରଣ ପଞ୍ଚାୟତରେ 5 ବର୍ଷ କ'ଣ କାମ ହେଇଛି କ'ଣ ନାହିଁ ସେଇଟା ଛାଡ଼ି ଦିଅନ୍ତୁ, ଆଗାମୀ 5 ବର୍ଷରେ ଭଲ କାମ କରାଯାଇପାରିବ ବୋଲି ଆମର ଆଶା ଅଛି।
ନାଇଁ, ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କର କେବଳ ସେମାନେ ହିଁ ତାଙ୍କର ଦାୟିତ୍ୱ ନେଇପାରିବେ, ଯେମିତିକି ମହାମାରୀ ଉପରେ ବହୁତ ପ୍ରଭାବ ପଡ଼ିଥିବ, ତ ସେଇ ବିଷୟରେ ତାଙ୍କର କ'ଣ ଥିଲା, ମାନେ ଭୂମିକା କ'ଣ ଥିଲା, କେମିତି ଭାବରେ ସାହାଯ୍ୟ କରିଥିଲେ?
ଏକ୍ଜାକ୍ଟଲି, ବାସ୍ ବାସ୍। ନାଇଁ, ସାହାଯ୍ୟ ତ ଧରନ୍ତୁ ଖାଲି ତ ସରପଞ୍ଚ ମାଧ୍ୟମରେ କିଛି ନାହିଁ, ତାପରେ ଆମର ବି ସରକାରଙ୍କର ଲୋକ ବା ଧରନ୍ତୁ ସରପଞ୍ଚଙ୍କ ମାଧ୍ୟମରେ ଯେଉଁ ସରକାରଙ୍କ ପାଖକୁ ଯେଉଁ ଅନୁଦାନ ଆସୁଛି, ଆଉ ସରକାରଙ୍କର ଯେଉଁ ଅନୁଦାନ ଆସୁଛି ସରପଞ୍ଚଙ୍କ ପାଖକୁ, ଧରନ୍ତୁ ସରପଞ୍ଚଙ୍କ ମାଧ୍ୟମରେ କିଛି ଡିଲ୍ ହେଲା, ବ୍ୟକ୍ତି ଅଛନ୍ତି ତାଙ୍କର ଉପର ପଦସ୍ଥ ଅଧିକାରୀଙ୍କୁ ଜଣେଇଦେଲେ, ବ୍ଲକର ଡେଭଲପମେଣ୍ଟ ଅଫିସର ମାନେ ଅଛନ୍ତି, ତହସିଲଦାର ଅଛନ୍ତି ବା କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି। ତାପରେ ଆମର ଯେଉଁ ମହାମାରୀ ପାଇଁ ବିଭିନ୍ନ ପ୍ରକାରର ସବୁ ନମ୍ବର ଫମ୍ବର ଭଲ ମନ୍ଦ ସବୁ ମିଳିପାରିଲା, କୌଣସି ନା କୌଣସି ରାସ୍ତାରେ ସାହାଯ୍ୟ। ଧରନ୍ତୁ ଆପଣ ସରପଞ୍ଚ ନ କଲେ ନୋମିନି ସାହାଯ୍ୟ କଲେ, ନୋମିନି ସାହାଯ୍ୟ ନ କରିପାରିଲେ ଜିଲ୍ଲା ପରିଷଦ କଲେ, କିନ୍ତୁ ସରକାର କରିଛନ୍ତି। Thank you.
ମୋ ନାଁ ଦୀପୁ, ଭଲ ନାଁ ବୈକୁଣ୍ଠ ରାଉତରାୟ।
ଆପଣ ଭୋଟ ଦେଇସାରିଲେଣି?
ଆଜ୍ଞା।
କେମିତି ଚାଲିଛି?
ଭଲ। ଆମର ଏଇଟା ହେଉଛି ଚାରୋଟି ବୁଥ୍ ଅଛି ଏଠି, ଚାରିଟା ୱାର୍ଡ଼ରୁ ଭୋଟ ଚାଲିଛି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଭଲ ଚାଲିଛି।
ସୁରକ୍ଷା ବ୍ୟବସ୍ଥା?
ବହୁତ ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଅଛି।
କୌଣସି ଅପ୍ରୀତିକର ପରିସ୍ଥିତି?
ନାଇଁ, ଏପର୍ଯ୍ୟନ୍ତ କିଛି ପରିସ୍ଥିତି ସୁରକ୍ଷିତ ନାହିଁ।
ତ ଆପଣ ଯେଉଁ ଭୋଟ ଦେଇକି ଆସିଲେ, ଯାହାକୁ ବି ଭୋଟ ଦେଲେ, ସେ ପଞ୍ଚାୟତରେ କିଛି କରିବେ ବୋଲି ଆପଣଙ୍କୁ ଲାଗୁଛି? ମାନେ
କରିବେ ବୋଲି ଭାବୁନି, ସେ ବହୁତ କରିଛନ୍ତି ଆଗରୁ। ସେ।
ଆଗରୁ 10 ବର୍ଷ ବହୁତ କାର୍ଯ୍ୟ ଆମର ହେଇଛି। ବାଲିଅନ୍ତା ପଞ୍ଚାୟତ ନମ୍ବର 1 ପଞ୍ଚାୟତ ହେଇଛି, ଆଉ ଦୁଇ ଦୁଇ ଥର ନମ୍ବର 1 ପଞ୍ଚାୟତ ତାଙ୍କ ବେଳେ ସିଏ ହେଇଥିଲା।
ମାନେ ସେ ପୂର୍ବରୁ ଥିଲେ, ଏବେ ପୁଣି ଛିଡ଼ା ହେଇଛନ୍ତି।
ପୂର୍ବରୁ ଥିଲେ ଆଜ୍ଞା।
ତ ସିଏ ପୁଣି ଜିତିଲେ ଆଉ କିଛି ବଳକା କାମ କରିବେ ବୋଲି ଆପଣଙ୍କୁ ଲାଗୁଛି?
ପୁଣି ଆମେ ଚାହୁଁଛୁ ବାଲିଅନ୍ତା ପଞ୍ଚାୟତ ପୁଣି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୁରା ଓଡ଼ିଶାର ନମ୍ବର 1 ହଉ, ନିଶ୍ଚିତ ହେବ।
ଆଉ ଯାହାକୁ ବି ଆପଣ ମାନେ ଜିତିବା ପାଇଁ ଚାହୁଁଛନ୍ତି, ଯଦି ସେ ନ ଜିତିକି, ଲୋକମାନେ ଚାହୁଁଛନ୍ତି କି ସବୁବେଳେ ନୂଆ କିଛି ହଉ, ଯଦି କିଛି ନୂଆ ଜିତିଲେ ଦେନ୍ ସେ କିଛି କରିବେ କି?
ସେଇଟା ଲୋକଙ୍କ ଉପରେ ଡିପେଣ୍ଡ। ଲୋକମାନେ ସେ 10 ବର୍ଷ, ଆଜିକି 10 ବର୍ଷ ହେଲାଣି ସେ ପରିସ୍ଥିତିର ସାମ୍ନା କରି ଆସିଛନ୍ତି, ଯେଉଁଟାକି ବିକାଶମୂଳକ କାର୍ଯ୍ୟ କିଛି ହେଇନି। ଏବେ ଯେଉଁ ନୂଆ ସରପଞ୍ଚ ଯେଉଁ ଦୁଇଥର ଗଲା, ସେମାନେ କିଛି ବିକାଶମୂଳକ କାର୍ଯ୍ୟ କରିନାହାନ୍ତି। ସେଇଥିପାଇଁ ହିଁ ଲୋକଙ୍କ ଆଗ୍ରହରେ ବର୍ତ୍ତମାନ ସେ ସରପଞ୍ଚ ନୂଆ ଥରେ ଠିଆ ହେଲେ, ପୁରୁଣା ସରପଞ୍ଚ ଆମର ଠିଆ ହେଇଛନ୍ତି। ଆଉ
ତ ସେ ଜିତିଲେ ଆପଣ ଖୁସି ହେବେ ବୋଲି?
ଖୁସି ହେବୁ, ବହୁତ କାମ ବି ହେବ ବାଲିଅନ୍ତା ପଞ୍ଚାୟତ।
ଗ୍ରାମବାସୀଙ୍କ ସମର୍ଥନ ଅଛି?
100%।
ନାଁଟା କୁହନ୍ତୁ ମଉସା।
ଲକ୍ଷ୍ମୀଧର ସାହୁ।
ଭୋଟ ଦେଇସାରିଲେଣି?
ହଁ, 2 ନମ୍ବର ବୁଥରେ ମୁଁ ଦେଇସାରିଲିଣି।
କେମିତି କ'ଣ ଚାଲିଛି ଭୋଟ?
ନାଇଁ, ଭୋଟ ଆମର ଏଠି ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଆଚ୍ଛା, ସକାଳୁ ଚାଲିଛି ଭୋଟ? ସବୁ ସୁରକ୍ଷା ବ୍ୟବସ୍ଥା?
ହୁଁ, ସକାଳ 7ରୁ ଚାଲିଛି।
ସୁରକ୍ଷା ବ୍ୟବସ୍ଥା ଭଲ?
ଭଲ ଅଛି।
ଠିକ ଅଛି। ଆଉ ମୁଁ କହୁଥିଲି କି ଆପଣ ଯୋଉ ମାନେ ଭୋଟ ଦେଇ ସାରିଲେଣି, ତ ଆପଣଙ୍କୁ ଲାଗୁଛି ଯେ ଜିତିବେ ସେ ପଞ୍ଚାୟତ ପାଇଁ କିଛି କରିବେ ବୋଲି?
ହଁ, ଆମେ ସେଇଭଳିଆ ଲୋକଙ୍କୁ ଦେଇଛୁ। ତାଙ୍କ ଭାଗ୍ୟ ସିଆଡ଼ିକି ସେ ଜିତିବେ କି ଫେଲ୍ ହେବେ ଆମେ କ'ଣ କହିପାରିବୁ?
ତ
ଆମେ ଠିକ୍ ଉପଯୁକ୍ତ ଲୋକକୁ ଦେଇଛୁ, କିନ୍ତୁ ପାଇବା ନ ପାଇବାଟା ତାଙ୍କ ଭାଗ୍ୟ ଉପରେ ନିର୍ଭର କରେ।
ହଁ, ନିହାତି। ଯୋଉମାନେ ମାନେ ପୂର୍ବରୁ ଯିଏ ଥିଲେ ପଞ୍ଚାୟତ ପାଇଁ କିଛି କରିଛନ୍ତି?
ହଁ, ମାନେ ଏବେ ତ ଯିଏ ଥିଲେ ସେ କେହି ଠିଆ ହେଇନାହାନ୍ତି ଏ ଗତ ନିର୍ବାଚନରେ, କିନ୍ତୁ ତା ପୂର୍ବରୁ ଯେଉଁ ଥିଲେ ସେ କରିଛନ୍ତି ଆମ ଗାଁ ପାଇଁ।
ଆଚ୍ଛା, ମାନେ ବାର୍ଦ୍ଧକ୍ୟ ଭତ୍ତା କି ଯୋଉ ଯୋଜନା ହଉ, ସେ ଆସିକି ମାନେ ଗ୍ରାମବାସୀଙ୍କ ପାଖରେ ପହଞ୍ଚେଇଛନ୍ତି?
ହଁ, ପହଞ୍ଚିବ।
ତ ଏବେ ଯିଏ ଜିତିବେ ଏକ୍ସଟ୍ରା କ'ଣ କରିବେ ପଞ୍ଚାୟତ ପାଇଁ? ଆପଣ କୋଉଟା ହେଇନି, ଯୋଉଟା ବାକି ଅଛି ସେଇଟା?
ହଁ, ଯେଉଁଗୁଡ଼ା ବାକି ଅଛି ସେଗୁଡ଼ା କରିବେ ତ, ଆଉ କ'ଣ।
ଆଚ୍ଛା, ଯିଏ ଥିଲେ ସେ କ'ଣ କ'ଣ ମାନେ କୋଉ ଭଳିଆ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଆପଣ ଶୁଣିକି?
ଏଇ ଗାଁ ଗଣ୍ଡା ରାସ୍ତାଘାଟ ତ ଏଇଆ, ଆଉ କ'ଣ। ବାର୍ଦ୍ଧକ୍ୟ ଭତ୍ତା, ରାସ୍ତାଘାଟ ଏତିକିଟା ତ କରୁଛି ପଞ୍ଚାୟତ, କିମ୍ବା ଏଇ ଯେଉଁ ଇନ୍ଦିରା ଆବାସ ଘର, ଏଇଗୁଡ଼ା ତ ଆଉ।
ତ ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ପୁରା କରିଛନ୍ତି?
ନାଇଁ, ଗତ ଥର ଯାହା ହେଇଥିଲା ହେଇଥିଲା, ସେଗୁଡ଼ାକ କହିକି ଲାଭ କ'ଣ? ସେ ଲୋକ ତ ଏଥର ଠିଆ ହେଇନି, ଆଉ ତେଣୁ କହିକି ଲାଭ କ'ଣ?
ଆଚ୍ଛା,
ଏଥର ନୂଆ ଲୋକ ଠିଆ ହେଇଛନ୍ତି।
ଆଉ ସେ ସବୁ ପ୍ରତିଶ୍ରୁତି ପୂରଣ କରିବେ ବୋଲି ଆପଣଙ୍କୁ ଲାଗୁଛି?
ଆମର ଲାଗୁଛି ଆଶା ଆମର ତ, ଆମେ ତାଙ୍କ ପାଖରେ ଆମର ଜୋର ଅଛି, ଆମେ କହିକି କରେଇବୁ, କିନ୍ତୁ ସେ ପାଇବା ଦରକାର।
ହଁ।
ସ୍ୱାଗତ କର, ଖୋର୍ଦ୍ଧା ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ସାର୍, ଆପଣ ଭୋଟ ଦେଇ ସାରିଲେଣି?
ଭୋଟ ହଁ, ଦେଇସାରିଲେଣି।
ତ ମାନେ ଆପଣ ତ ଜାଣିଥିବେ କି 5 ବର୍ଷରୁ ଥରେ ହିଁ ସୁଯୋଗ ମିଳେ ଭୋଟ ଦେବାର। ତ କେମିତି ଆପଣ କ'ଣ ଭାବୁଛନ୍ତି, ଯିଏ ଏଇଥର ନିର୍ବାଚନରେ ଛିଡ଼ା ହେଇଛନ୍ତି ସେ ଯଦି ଜିତିବେ ପଞ୍ଚାୟତ ପାଇଁ କିଛି ଉନ୍ନତିମୂଳକ କାମ କରିବେ କି?
ଦେଖନ୍ତୁ, ଏଇଟା ତ ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଜିଲ୍ଲା ପରିଷଦ, ତା ଦେହରେ ଦଳୀୟ ପ୍ରାର୍ଥୀ ହେଉଛନ୍ତି ଆଉ ସରପଞ୍ଚ ତ ନିର୍ଦ୍ଦଳ। ସେମାନେ କିଏ ଦଳୀୟ ପ୍ରାର୍ଥୀ, କିଏ ନିର୍ଦ୍ଦଳ ପ୍ରାର୍ଥୀ, ଏମିତି ରହିକି ତ ଏଇଠି ଯିଏ ବି ଆମେ ଚାହୁଁଛୁ ବାଲିଅନ୍ତା ପଞ୍ଚାୟତରେ ଯିଏ ବି ଜିତୁ, ଦଳୀୟ ପ୍ରାର୍ଥୀ ହେଉ କି ଯେଉଁ ଦଳର ପ୍ରାର୍ଥୀ ହେଉ, କାମ କରିବା ଦରକାର। ଏଇଠି ଜିଲ୍ଲା ପରିଷଦ ଯଦି କିଏ ଦଳୀୟ ଜିତିଲେ କାମ କରିବା ଦରକାର। ଯାହା ସମସ୍ୟା ଅଛି ବାଲିଅନ୍ତା ପଞ୍ଚାୟତର, ସେ କାମ କରିବା ଦରକାର। ତାପରେ ଆମର ବାଲିଅନ୍ତା ପଞ୍ଚାୟତର ସରପଞ୍ଚ ବି ଜିତିବ, ବିଗତ ଦିନରେ ଯାହା ସବୁ କିଛି ହେଇନି ସେଇଟା କେମିତି ଭଲ ହେବାର ଦରକାର। କାମ ଆମର ଧର ଡ୍ରେନ୍ କାମ ଅଛି, କିଛି ଜାଗାରେ ଶୌଚାଳୟ ଦରକାର ଅଛି, କିଛି ଜାଗାରେ ରାସ୍ତା ମରାମତି କାମ ଅଛି, କିଛି ଇନ୍ଦିରା ଆବାସ ଦିଆଯାଇନି ଯେଉଁଟାକି ଅନ୍ୟ ଲୋକଙ୍କୁ ଦିଆହେଇଯାଉଛି। ମାନେ ଧରନ୍ତୁ ଆପଣ ମୁଁ କହିପାରିବି, ଆଗରୁ ଯେଉଁ ସରପଞ୍ଚ ସବୁ ଥିଲେ,
ମୁଁ ଯାହା ଶୁଣିବାକୁ ପାଇଲି ଯେ ପୂର୍ବରୁ ଯିଏ ଥିଲେ ସେ ପୁଣି ଏଥର ମାନେ ନିର୍ବାଚନ ଲଢୁଛନ୍ତି।
ପୂର୍ବରୁ ଯିଏ ଥିଲେ ସିଏ ଆଉଥରେ ନିର୍ବାଚନ ଲଢ଼ୁଛନ୍ତି।
ହଁ।
ଆ ପୂର୍ବ ତ ନୁହେଁ, 10 ବର୍ଷ 5 ବର୍ଷ ପୂର୍ବରୁ ସେ ଥିଲେ, ସେ ଆଉଥରେ ନିର୍ବାଚନ ଲଢ଼ୁଛନ୍ତି।
ହଁ।
ତାଙ୍କ ସହିତ ଆଉ ଜଣେ ବି ଲଢ଼ୁଛନ୍ତି, 3 ଜଣ 2 ଜଣ ପ୍ରାର୍ଥୀ ଅଛନ୍ତି। ଜଣେ ହେଲେ କୃଷ୍ଣକେଶବ ବାପଟ, ଆଉ ଜଣେ ଶିବ ରାଉତରାୟ, ଆଉ ଯିଏ ଲଢ଼ୁଛନ୍ତି ପୂର୍ବରୁ ସେ ହେଲେ ରାଜକିଶୋର ରାଉତରାୟ।
ତ ଯିଏ ଥିଲେ ପୂର୍ବ 5 ବର୍ଷ ହେଲା, ସିଏ ଯଦି ଆସିବେ ପୁଣି ପଞ୍ଚାୟତକୁ, ସିଏ କିଛି କରିବେ କି ନୂଆ କିଛି ଆସିଲେ ମାନେ ସିଏ କରିବେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବାଲିଅନ୍ତା ପଞ୍ଚାୟତରେ ଭୋଟର ଚାହୁଁଛନ୍ତି କିଛି ନୂଆ ପ୍ରାର୍ଥୀକୁ ଜିତେଇବା ପାଇଁ। ସେଇଟାର ଆଶା ରହିଛି ସମସ୍ତଙ୍କୁ ଯେ ନୂଆ ପ୍ରାର୍ଥୀ ଜିତିଲେ ଭଲ ହେବ।
ତ ଯାହା ବି ହେଇନି, ଆପଣ ଯାହା କହିଲେ କି କିଛି ବାକି ରହିଯାଇଛି, ତ ସିଏ କରିବେ ବୋଲି ଆପଣଙ୍କୁ ବିଶ୍ୱାସ ଅଛି?
ନିଶ୍ଚିତ ନିଶ୍ଚିତ କରିବେ। ମାନେ ଜିନିଷ ହେଉଛି ଯେ ଇନ୍ଦିରା ଆବାସ ନାଁରେ ଅନ୍ୟ ଲୋକଙ୍କୁ ଦିଆଯାଉଛି, ସେଇଟାକୁ ବନ୍ଦ କରାଯାଇକି ନୂଆ ପ୍ରାର୍ଥୀ ହେଲେ ଭଲ ହେବ।
ଆଚ୍ଛା। ନାଁଟା ଟିକେ?
ମୋ ନାଁଟା ଅନ୍ନଦା ମିଶ୍ର।
ଆପଣ ଏଇ ପଞ୍ଚାୟତର?
ଆଜ୍ଞା।
ତ ମାନେ ଆଜି ଆପଣ ଭୋଟ ଦେବା ପାଇଁ ଲାଇନରେ ଠିଆ ହେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ। ମୋତେ ତ ମୋ ଅଧିକାର ସାବ୍ୟସ୍ତ କରୁଥିବାରୁ ମୋତେ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଆମେ ଆମ ପଞ୍ଚାୟତର ଉପଯୁକ୍ତ ପ୍ରାର୍ଥୀ, ଯିଏକି ଆମ ପଞ୍ଚାୟତର ଉନ୍ନତି କରୁଛନ୍ତି ବା କରିବେ ଆଶା, ତେଣୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ଭୋଟ ପ୍ରଦାନ କରିବୁ।
କେତେବେଳୁ ଆସିଲେଣି ଆପଣ?
ହଁ, ଆମେ ଆସିଲୁଣି, ଏଇଠି ଭଲ ଠିକ୍ଠାକ୍ ଚାଲିଛି। ଆଉ ଆମ ପଞ୍ଚାୟତର ବାରମ୍ବାର ଉନ୍ନତି କରୁଥିବା ଲୋକଙ୍କୁ ହିଁ ଆମେ ସଠିକ୍ ପ୍ରାର୍ଥୀଙ୍କୁ ବାଛିକି ନିଶ୍ଚିତ ଭାବରେ ଆମେ ଆମର ଅଧିକାର ସାବ୍ୟସ୍ତ କରିବୁ, ଭୋଟ ପ୍ରଦାନ କରିବୁ।
ଆଚ୍ଛା, ତ 5 ବର୍ଷ ହେଲା ଯିଏ ଥିଲେ ସିଏ ବି ବୋଧେ ଏଥର ନିର୍ବାଚନ ଲଢୁଛନ୍ତି ବୋଲି ମୁଁ ଜାଣିବାକୁ ପାଇଲି।
ନାଇଁ, ସିଏ ଆମ ପଞ୍ଚାୟତରୁ ଲଢ଼ୁନାହାନ୍ତି, ସେପଟେ ଭିଙ୍ଗାରପୁର ପଞ୍ଚାୟତ ପଟୁ ଇଏ କରୁଛନ୍ତି, ଆମ ପଞ୍ଚାୟତରୁ ଇଏ କରୁନାହାନ୍ତି।
ତ ଆପଣ ଯୋଉ ଦଳକୁ ଚାହୁଁଛନ୍ତି ଜିତିବା ପାଇଁ, ଯଦି ସିଏ ନ ଜିତି ଆଉ କୌଣସି କିଏ ଜିତିଲେ, ତ ଆପଣ ତାକୁ ସପୋର୍ଟ କରିବେ କି?
ନାଇଁ, ସପୋର୍ଟ ତ ଦେଖନ୍ତୁ ଆଜ୍ଞା, ସପୋର୍ଟ କରିବାଟା ବଡ଼ କଥା ନୁହଁ। ଆମ ମନୋନୀତ ପ୍ରାର୍ଥୀଙ୍କୁ ଜିତିଲେ ଆମେ ଆଉ ଟିକେ ଅଧିକା ଖୁସି ହେବୁ। ଯିଏ ଜିତିଲେ ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ ଆମେ ଚାହୁଁଛୁ ଯିଏକି ଆମର ବାଲିଅନ୍ତାର ଆଗରୁ ସର୍ବାଙ୍ଗୀନ ଉନ୍ନତି କରିଥିଲେ ଏବଂ ମଧ୍ୟ ଏବେ ମଧ୍ୟ ତାଙ୍କର ପ୍ରୟାସ ଜାରି ରହିଛି, କରିବାକୁ ଚାହୁଁଛନ୍ତି, ଆଉ ତାଙ୍କୁ ହିଁ ଆମେ ନିଶ୍ଚିତ ଭାବରେ ଏଥରକ ସପୋର୍ଟ କରିବୁ।
ତ ବର୍ତ୍ତମାନ ମାନି ନିଅନ୍ତୁ ଯଦି ଯିଏ ଜିତିଲେ ସେ ପଞ୍ଚାୟତର ଉନ୍ନତି କରିବେ ବୋଲି ଆପଣଙ୍କର ବିଶ୍ୱାସ ଅଛି କି? ଯିଏ ବି ଜିତୁ।
ସମସ୍ତେ ତ ପଞ୍ଚାୟତର ଉନ୍ନତି କରିବାକୁ ପ୍ରୟାସ କରିବେ, କିନ୍ତୁ ଯିଏ ସେ ବିଷୟରେ ଅଭିଜ୍ଞ ସେ ଅଧିକା ଉନ୍ନତି କରିବେ। ଯିଏ ଆଗରୁ ଦେଖନ୍ତୁ
ଆପଣ ଯେତେବେଳେ ମାନେ ଆପଣଙ୍କ ପାଖକୁ ଯାଇଥିବେ, ପ୍ରତିଶ୍ରୁତି ଦଉଛନ୍ତି, ସବୁ କରୁଛନ୍ତି, ତ ଆପଣଙ୍କୁ ଲାଗୁଛି କି ଆଗକୁ ଯାଇକି ବି ସେ ପ୍ରତିଶ୍ରୁତି ମନେ ରଖିବେ?
ଆଜ୍ଞା, ବହୁତ ରାଜନୀତିର ଖେଳ ଏଇଟା। ରାଜନୀତିରେ ସମସ୍ତେ ଅନେକ ଅନେକ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ପ୍ରତିଶ୍ରୁତିଟାକୁ ପୂରଣ ବି କିଏ କରନ୍ତି, କିଏ କରନ୍ତିନି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ପ୍ରତିଶ୍ରୁତି ପୂରଣ କରିଛନ୍ତି ଆଉ ବାଲିଅନ୍ତାର ସର୍ବାଙ୍ଗୀନ, ବାଲିଅନ୍ତା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିଛନ୍ତି। ସେଇଭଳିଆ ମାନେ ପ୍ରତିନିଧିଙ୍କୁ ଆମେ ଚାହୁଁଛୁ ଆମର ପ୍ରାର୍ଥୀ କରିକି ମାନେ ନିର୍ବାଚିତ ହୁଅନ୍ତୁ ବୋଲି।
ଆଜ୍ଞା ନମସ୍କାର, ମୁଁ ଫିରୋଜ କୁମାର ସାହୁ, 1 ନମ୍ବର ବୁଥରୁ 2 ନମ୍ବର ବୁଥରୁ ମୁଁ 2 ନମ୍ବର ଆସିଛି। 5 ବର୍ଷ ଭିତରେ କିଛି ଆମର ପରିବର୍ତ୍ତନଟା ହେବ ନାହିଁ। ଆମର ଏଥର କିଛି ନୂଆ ପରିବର୍ତ୍ତନ ସ୍ୱର ଜାଣିବାକୁ ଚାହୁଁଛୁ।
ତ ଆପଣ ଯାହାକୁ ଭୋଟ ଦେଇଥିଲେ 5 ବର୍ଷ ପୂର୍ବରୁ, ସେ କିଛି କରିନାହାନ୍ତି ପଞ୍ଚାୟତ?
କିଛି କରିନାହାନ୍ତି, ସବୁ ନିଜେ କାମ କଲେ, ନିଜେ ସବୁ ପଇସା କରିକି ଖାଇଗଲେ। ସେଥିରେ ଏଥର କିଛି କରିନାହାନ୍ତି।
କିଛି ବି କରିନାହାନ୍ତି? ତ ଏତେ ଯୋଜନା ଯେ ବାହାରିଲା ଏତେ ବର୍ଷ ଭିତରେ।
ସିଏ ନିଜେ ସବୁ ଆଣିଲେ, ନିଜର ଅଫିସଟାକୁ ପୁରା ମାନେ ମଦ ମାଂସରେ ପୁରା ବୁଡ଼େଇ ଦେଲେ।
ଆଚ୍ଛା।
ସେଇ ଅନୁସାରେ ଏଥର ଆମେ ନୂଆ ପରିବର୍ତ୍ତନ ସ୍ୱର କରିବାକୁ ଚାହୁଁଛୁ।
ହଁ।
ଏଥର ଆମେ ସବୁଠୁ ସପୋର୍ଟ କରୁଛୁ, ଖୋଲା ବାଇକି ଆମେ ଦେବୁ। ନୂଆ କ୍ୟାଣ୍ଡିଡେଟ୍, ଭଲ ଲୋକ, ଆଡ଼ଭୋକେଟ୍ ଲୋକ, ତାକୁ ଏଥର ଜିତେଇକି ଆଣିବାକୁ ଚେଷ୍ଟା କରୁଛୁ।
ତ ବର୍ତ୍ତମାନ ଯଦି ତାଙ୍କୁ ଆପଣ ଚିହ୍ନ ମାନେ ବାଛିଲେ ଆଉ ସେ ଜିତିଲେ, ତ ଆପଣ ଖୁସି ହେବେ?
ବହୁତ ଖୁସି ହେବୁ, ଆମ ଗ୍ରାମବାସୀ ସମେତ ଖୁସି ହେବୁ।
ତ ଆପଣଙ୍କର ବିଶ୍ୱାସ ଅଛି କି ସେ ପଞ୍ଚାୟତ ପାଇଁ କିଛି କରିବେ ବୋଲି?
ବହୁତ ବିଶ୍ୱାସ ଅଛି, ବହୁତ ବିଶ୍ୱାସ ଅଛି ସେ ଆମ ପାଇଁ କିଛି କରିବେ। କାରଣ ସିଏ ପ୍ରାର୍ଥୀ ଆସନ୍ତୁ କି ନ ଆସନ୍ତୁ, ସିଏ ଗୋଟେ ଆଡ଼ଭୋକେଟ୍ ଲୋକ। ସିଏ ଆମେ ତାଙ୍କ ପାଖକୁ ଗଲେ ଯେତେବେଳେ କୋର୍ଟ କଚେରୀ ଯାହା ବି ପ୍ରୋବ୍ଲେମ୍, ସେ ଆମ ପାଖରେ ଠିଆ ହୁଅନ୍ତି।
ଆଚ୍ଛା, ମାନେ ନିର୍ବାଚନ ଲଢ଼ିବା ପୂର୍ବରୁ ବି ଠିଆ ହଉଥିଲେ?
ସେ ଠିଆ ହେଇନାହାନ୍ତି, ପ୍ଲସ୍ ଆଗରୁ କିଛି ଆମ ପାଇଁ ହେଲ୍ପ କରିଛନ୍ତି, ଗାଁ ପାଇଁ ବହୁତ ବି ସମସ୍ୟା ସେ ସାହାଯ୍ୟ କରିଛନ୍ତି।
ସାହାଯ୍ୟ କରି ତ ଆଗକୁ ଯାଇକି କରିବେ ବୋଲି ଆପଣଙ୍କର ଦୃଢ଼ ବିଶ୍ୱାସ।
ବହୁତ ଆମର ଇଚ୍ଛା ଅଛି।
ଆପଣ ନାଁଟା?
ଲିଙ୍ଗରାଜ ସାହୁ।
ଆପଣ ଏଇ ମାନେ ପଞ୍ଚାୟତର?
ହଁ, ଏଇ ଗାଁର, ଏଇ ପଞ୍ଚାୟତର।
ତ ଆପଣ ଭୋଟ ଦେଇ ସାରିଲେ?
ନାଇଁ, ମୁଁ ଆସିଛି ଦେବା ପାଇଁ।
କେତେବେଳୁ ଆସିଲେ?
ନାଇଁ, ସାଙ୍ଗେ ସାଙ୍ଗେ ଜଷ୍ଟ ଆସି ପହଞ୍ଚିଲୁ 5-10 ମିନିଟ୍।
ଆଚ୍ଛା, ତ କେମିତି ଚାଲିଛି ଭୋଟ ଏଠି, ମାନେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି?
ନାଇଁ, ଆମର ଏଠି ପୁରା ଶାନ୍ତି ଶୃଙ୍ଖଳା, କିଛି ଅସୁବିଧା ନାହିଁ।
ତ ବର୍ତ୍ତମାନ ଆପଣ ଦେଖୁଥିବେ କି 5 ବର୍ଷରେ ଥରେ ଆପଣଙ୍କୁ ସୁଯୋଗ ମିଳୁଛି ଏ ଯୋଉ ପ୍ରାର୍ଥୀମାନଙ୍କୁ ଚିହ୍ନଟ କରିବାରେ, କଣ କହିବେ ଆପଣ, ଯାହାକୁ ଆପଣ ବାଛିବେ ସିଏ ପଞ୍ଚାୟତ ପାଇଁ କିଛି ଉନ୍ନତିମୂଳକ କାମ କରିବେ?
ଆଜ୍ଞା। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆମର ଏଠି ଯେଉଁମାନେ ଛିଡ଼ା ହେଇଛନ୍ତି, ଭଲ ଭଲ ସମସ୍ତେ ବଛା ବଛା ଲୋକ ଛିଡ଼ା ହେଇଛନ୍ତି। ଆଉ
ପୂର୍ବରୁ ଯିଏ ଥିଲେ ସେ କିଛି କରିଛନ୍ତି ପଞ୍ଚାୟତ ପାଇଁ ଉନ୍ନତିମୂଳକ କାର୍ଯ୍ୟ, ଆପଣଙ୍କୁ ଲାଗୁଛି?
ନାଇଁ, ସେମିତି ଦେଖିଲା ଭଳିଆ କିଛି ହେଇପାରିନି।
ଆଚ୍ଛା।
ଏବେ ଯିଏ ଛିଡ଼ା ହେଇଛନ୍ତି ଅବଶ୍ୟ କରିବେ ମୋତେ ଲାଗୁଛି। ଏଥର କିନ୍ତୁ ଯାହା ବି ହେବ, ଲୋକ ଭଲ ଠିକ୍ ଲୋକକୁ ବାଛିବେ।
ମୁଁ ପଚାର
ମାନେ କାହାର ଯେଉଁ ଭୋଟ ଦେଲୁ ଆମେ ନା ବାସନ?
ନା, ଆପଣଙ୍କ ନାଁଟା କୁହନ୍ତୁ।
ମୋର ବାସନ ଜେନା।
ଆଚ୍ଛା, ତ ଆପଣ ଯୋଉ ଭୋଟ ଆପଣ ଦେଇ ସାରିଲେଣି?
ହଁ, ଦେଇସାରିଲିଣି।
କେତେବେଳୁ ଆସିଲେଣି ମା?
ଏବେ 10 ମିନିଟ୍ ହେଲା ଆସିଲି ଆଉ।
ଆଚ୍ଛା, ଭୋଟ ଦେଇ ସାରିଲେଣି।
ହଁ।
କେମିତି କଣ ଚାଲିଛି ଭୋଟ ପ୍ରକ୍ରିୟା, କେମିତି କଣ ଶାନ୍ତି ଶୃଙ୍ଖଳା ସହିତ ହଉଛି କି ନାହିଁ?
ହଁ, ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି।
ଆଚ୍ଛା, ତ ଆପଣ 5 ବର୍ଷ ହେଇଗଲାଣି ଗୋଟେ ମାନେ ନିର୍ବାଚନ ଯୋଉମାନେ ଥିଲେ, ଯୋଉମାନେ ପଞ୍ଚାୟତ ପାଇଁ କିଛି କରିବାକୁ ଚାହୁଁଥିଲେ, ଯିଏ 5 ବର୍ଷ ହେଲାଣି ଥିଲେ ପଞ୍ଚାୟତରେ, ସିଏ ଆପଣ ପଞ୍ଚାୟତ ପାଇଁ।
ହଁ। ହଁ। ହଁ।
କିଛି କରିଛନ୍ତି, ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି?
ସିଏ ସେମିତି କିଛି କରିଥିଲେ, ଆଉ ଏବେ ଯିଏ ଆସିବେ ସେ କ'ଣ କରିବେ ନ କରିବେ ସେଇଟା କେମିତି ଆମେ ଜାଣିବୁ?
ଆପଣଙ୍କ ବିଶ୍ୱାସ ଅଛି? ଆପଣଙ୍କ ଘରକୁ ଯାଇଥିବେ, ଯାଇକି କହିଥିବେ କି ଏଇଟା କରିବୁ ସେଇଟା କରିବୁ, ତ ଆପଣଙ୍କ ବିଶ୍ୱାସ ଅଛି ସେ କରିବେ?
ହଁ, ନାଇଁ, ହଁ, କହିଛନ୍ତି, କିନ୍ତୁ କରିବେ କି ନ କରିବେ ବିଶ୍ୱାସ ରହିଛି। ଯେହେତୁ କରିସାରିଲା ପରେ ଆମେ ଜାଣିବୁ ଯେ ହଁ କରୁଛନ୍ତି କି ନ କରୁଛନ୍ତି। ତାଙ୍କ ଉପରେ ଅବଶ୍ୟ ଆମର ଦୃଢ଼ ବିଶ୍ୱାସ ରହିଛି।
ତ ଆପଣ ଯାହାକୁ ଏବେ ଦେଇକି ଆସିଲେ, ଚିହ୍ନଟ କରିକି ଆସିଲେ, ତ ଯଦି ସେ ଜିତିଯାଆନ୍ତି ତ କରିବେ ବୋଲି ଆପଣ?
ହଁ, କରିବେ ବୋଲି ଆମର ବିଶ୍ୱାସ।
ଯଦି ସିଏ ନ ଜିତିକି ଆଉ କିଏ ଜିତିଲେ ତ ଆପଣ ତାକୁ ସପୋର୍ଟ କରିବେ କି?
ଆମେ କେମିତି ଜାଣିବୁ? ହଁ, ସପୋର୍ଟ କରିବୁନି ଆଉ କେମିତି? ଆଉ ଯେତେବେଳେ ଆମ ଗାଁକୁ ସିଏ ଆସିଛନ୍ତି, ଆମେ ଆଉ କରିବୁନି ସପୋର୍ଟ, ଆଉ କ'ଣ କରିବା?
ଠିକ। ଶାନ୍ତି।
ଭିଜୁଆଲ କରୁଛୁ, ବୁଥର ଭିଜୁଆଲ ନଉଛୁ, ଯୋଉ କେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ହଉଛି ତାରି ଉପରେ ନଉଛୁ।
ସାର୍, ଆପଣଙ୍କ ପରିଚୟ?
ନା, ପୀତାମ୍ବର ପାତ୍ର, 12 ନମ୍ବର ୱାର୍ଡ଼।
ଭୋଟ ଦେଇ ସାରିଲେଣି ଆପଣ?
ଆଜ୍ଞା।
ତ ଆଜି ତ ଶେଷ ପର୍ଯ୍ୟାୟ, ଭୋଟ ଆପଣ ଦେଇ ସାରିଲେଣି, କ'ଣ କହିବେ ଆପଣ ଏ ବିଷୟରେ? 5 ବର୍ଷରେ ଥରେ ଆପଣଙ୍କୁ ସୁଯୋଗ ମିଳେ ଭୋଟ ଦେବା ପାଇଁ, ତ ଆପଣ କ'ଣ ଭାବୁଛନ୍ତି ଯେ ଏଇଥର ଯିଏ ନିର୍ବାଚନରେ ଜିତିବେ ସିଏ ଆପଣଙ୍କ ପଞ୍ଚାୟତ ପାଇଁ କିଛି ଉନ୍ନତିମୂଳକ କାମ କରିବେ?
ଆଜ୍ଞା। ଆଜ୍ଞା। ସିଏ କରିଛନ୍ତି ଆଗରୁ। ଶୁଣନ୍ତୁ ଆଜ୍ଞା, ସିଏ 10 ବର୍ଷ ସରପଞ୍ଚ ଥିଲେ, 5 ବର୍ଷ ସିଏ ଥିଲେ। ଭାଉଜ ଆମର, ସେ ତାଙ୍କ ମିସେସ୍ ଯିଏ, ସିଏ ବି 5 ବର୍ଷ ସରପଞ୍ଚ ଥିଲେ। ତାଙ୍କ ଟାଇମ୍ରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି।
ଆଚ୍ଛା, ତ ବର୍ତ୍ତମାନ ଯିଏ ଅଛନ୍ତି ସିଏ କିଛି କରିବେ କି? ମାନେ ଯଦି ସେ ଜିତିଲେ ନେକ୍ସଟ ଆଉ କ'ଣ କରିବେ? 5 ବର୍ଷରେ ଯାହା ହେଇଛି ତ ହେଇଛି।
ଶୁଣନ୍ତୁ ଆଜ୍ଞା, ତାଙ୍କ ଟାଇମ୍ରେ 10 ବର୍ଷରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଯେହେତୁ ଲୋକ ସେ ତାଙ୍କୁ ପୁଣି ଥରେ ଚାହେଁ କହିଲେ ଯେ ଆଉ ଥରେ ନେକ୍ସଟ ଟାଇମ୍ ସରପଞ୍ଚ ଆପଣ ଷ୍ଟାଣ୍ଡ କରନ୍ତୁ ବୋଲି ସିଏ କଲେ।
ଆଚ୍ଛା, ସେ ପୂର୍ବରୁ ଥିଲେ ତ ଆଉ ଥରେ ସେ ଛିଡା ହେଇଛନ୍ତି ନିର୍ବାଚନ।
ଆଜ୍ଞା। ଆଜ୍ଞା, ସେ 10 ବର୍ଷ ସରପଞ୍ଚ ଥିଲେ।
ତ ଆପଣ ସିଓର ଅଛନ୍ତି ଯେ ସେ ପୁଣି ଥରେ ଜିତିବେ ବୋଲି?
ଆଜ୍ଞା। ଆଜ୍ଞା।
ନାଁଟା ଦେବାଶିଷ ସାହୁ ମୋ ନାଁ। ମୋ ନାଇଁ, ଭୋଟ ଦେଇନୁ, ଦେବୁ।
ଆପଣ ଭୋଟ ଦେଇ ସାରିଲେଣି?
ଏବେ ଟିକେ ଗହଳି ଅଛି ଭିତରେ।
କେମିତି ଚାଲିଛି ଭୋଟ ପ୍ରକ୍ରିୟା ସକାଳୁ?
ଏ ପ୍ରକ୍ରିୟା ଯାହା ଦେଖନ୍ତୁ ଆପଣମାନେ, ସମସ୍ତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ, କାରଣ 5 ବର୍ଷ ଥରେ ଭୋଟ ହେଉଛି ମାନେ ନିଶ୍ଚିତ ସମସ୍ତେ ଉତ୍ସାହିତ ରହିବେ।
ହଁ। ହୁଁ। ତ ଆଜି ତ ଶେଷ ପର୍ଯ୍ୟାୟ, ଆଉ କଣ କହିବେ, ଯୋଉମାନଙ୍କୁ ଆପଣ ବାଛିବେ ସେ ପଞ୍ଚାୟତରେ କିଛି ବିକାଶ କରିବେ କି ନାହିଁ?
ଆଜ୍ଞା।
କେତେ ଯୋଜନା ବାହାରିଛି ସେ ପଞ୍ଚାୟତରେ ପହଞ୍ଚାଇଛନ୍ତି କି ନାହିଁ? ମୁଁ ଯାହା ଶୁଣିଲି ଯେ ଆଗରୁ ବି ଯିଏ ଥିଲେ ସେ ବି ଏବେ ନିର୍ବାଚନରେ ଛିଡ଼ା ହେଇଛନ୍ତି, ସିଏ କଣ ଆଉ କରିବେ, ବାକି ଆଉ କଣ କରିବେ?
ଆଜ୍ଞା। ନାଇଁ, ଦେଖନ୍ତୁ, ନିର୍ବାଚନରେ ଛିଡ଼ା ହେଇଛନ୍ତି, ସମସ୍ତେ ଛିଡ଼ା ହେଉଛନ୍ତି, ପ୍ରତିବର୍ଷ ସମସ୍ତେ ଛିଡ଼ା ହେଉଛନ୍ତି। ପୂର୍ବ ସରପଞ୍ଚ ବି ବିଗତ 10 ବର୍ଷ ପୂର୍ବରୁ ସିଏ ବି ଭଲ ଥିଲେ। ବିଗତ 5 ବର୍ଷ ବି ଆମ ପାଇଁ ଭଲ ବିତିଥିଲା। ଅପେକ୍ଷା କରୁଛୁ ଆଗାମୀ 5 ବର୍ଷ ଆମ ପାଇଁ କ'ଣ ବିତୁଛି। ଆମେ ଯାହାକୁ ପ୍ରାର୍ଥୀ ଭାବରେ ବାଛିବୁ, ସିଏ ଆମମାନଙ୍କ ମତ, ମାନେ ଆମେ ତାଙ୍କୁ ମତଦାନ ଦେଇ ଦେଉଛୁ, ସିଏ ସେମିତି ଆମର ଯାହା ଅସୁବିଧା ସୁବିଧା ସିଏ କେତେ ସମୟ ଆମ ପାଖରେ ଛିଡ଼ା ହେଉଛନ୍ତି, ସେଇଟା ଆଗାମୀ 5 ବର୍ଷ ଭିତରେ ଆମେ ଦେଖିବୁ। ପୁନର୍ବାର ଆମେ ଦେଖିବାକୁ ଚେଷ୍ଟା କରିବୁ ତାଙ୍କ ପାଇଁ।
ତ ଆପଣ ଯାହାକୁ ଚାହୁଁଛନ୍ତି ଜିତିବା ପାଇଁ, ସେ ଜିତିଲେ କିଛି କରିବ ବୋଲି ଲାଗୁଛି କି ମାନେ କଣ ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଲାଗୁଛି, କାରଣ ଆମକୁ ତ ସେମାନେ ଦେଇଛନ୍ତି କି ସମର୍ଥନ ଆମେ ତାଙ୍କୁ ଦେଉଛୁ। ସିଏ ବି ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କି ଆପଣଙ୍କ ସବୁ ସୁଖ ଦୁଃଖ, ପଞ୍ଚାୟତର ସୁଖ ଦୁଃଖରେ ସିଏ ଛିଡ଼ା ହେବେ।
ପ୍ରାୟ ଜାଗାରେ ହୁଏ ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ ପଛରେ ଭୁଲି ଯାଆନ୍ତି, ଲୋକମାନଙ୍କ ସମସ୍ୟା କଥା ବୁଝନ୍ତି, ସେଇଟା ହବାର କିଛି ସମ୍ଭାବନା ଅଛି କି, କଣ ଲାଗୁଛି?
ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ୍, ବାଲିଅନ୍ତା ପଞ୍ଚାୟତ କଥା କହିବି। ବାଲିଅନ୍ତା ପଞ୍ଚାୟତରେ ଆଗାମୀ 5 ବର୍ଷ କି ପୂର୍ବ 5 ବର୍ଷ, ତା ପୂର୍ବ 5 ବର୍ଷ ଦେଖନ୍ତୁ, ଯେଉଁ ପ୍ରାର୍ଥୀମାନେ ବି ଛିଡ଼ା ହେଇଛନ୍ତି, ସମସ୍ତେ ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତେ କିଛି ନା କିଛି କରିଛନ୍ତି ପଞ୍ଚାୟତ ପାଇଁ, ସମସ୍ତେ ବହୁତ କିଛି କରିଛନ୍ତି। ତ ସେମିତି କିଛି କହିହେବନି, କାରଣ ପ୍ରାର୍ଥୀ, ନିର୍ବାଚନ, ରାଜନୀତି ଏ ତିନିଟା ଜିନିଷ ହେଉଛି ଓଲଟା କେତେବେଳେ ହୁଏ ଆମେ କହିପାରିବାନି। ତ ଅପେକ୍ଷା କରିଛୁ ଶେଷ ପର୍ଯ୍ୟାୟରେ କ'ଣ ହେଉଛି ସମସ୍ତଙ୍କ ପାଇଁ।
ମୋ ନାଁ ସୁନୀଲ କୁମାର ଜେନା।
ହଁ, ତ ଆପଣ ହଁ, ଏଇ ପଞ୍ଚାୟତର?
ଆମର 3 ନମ୍ବର ୱାର୍ଡ଼। ହଁ, ବାଲିଅନ୍ତା ପଞ୍ଚାୟତ।
ହଁ, ତ ବର୍ତ୍ତମାନ ଦେଖୁଛନ୍ତି ଭୋଟ ଚାଲିଛି, ଆଜି ଲାଷ୍ଟ ଦିନ, ଆଜି ଯାହା ହବ ଆଜି ହିଁ ଫାଇନାଲ ହବ, ତ କେମିତି ଲାଗୁଛି? ଆପଣ ଭୋଟ ଦେଇ ସାରିଲେଣି?
ମୁଁ ଭୋଟ ଦେଇସାରିଲିଣି।
ମାନେ ଆପଣ କଣ କହିବେ, ଆପଣଙ୍କର ଯୋଉ ପ୍ରାର୍ଥୀ ଚାହୁଁଛନ୍ତି ସିଏ ଜିତିଲେ ଭଲ ହବ କି?
ଗୋଟେ ଜିନିଷ ତ ଖୋଲିକି ସବୁ କିଛି କହି ହୁଏନି।
ହଁ,
ମୋ ମନରେ ଯାହା ବି ଅଛି, ମୁଁ ଯାହାକୁ ବି ଚାହୁଁଛି, ନିଶ୍ଚିନ୍ତ ଆସିବେ, ମୋର ଆଶା ଅଛି। ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଏତିକି, ବହୁତ ବିପୁଳ ସଂଖ୍ୟାରେ ସେ ଆସନ୍ତୁ, ଆମେ ସେଥିରେ ଖୁସି ହେବୁ, କାହିଁକିନା ମୋର ଆଶା ଅଛି ସେ ନିଶ୍ଚିତ ଆସିବେ।
ତ ଆପଣ ଯାହାକୁ ଚାହୁଁଛନ୍ତି ଯଦି ସେ ପଞ୍ଚାୟତରେ ସେଇ ନିର୍ବାଚନରେ ଜିତିଲେ ସେ ପଞ୍ଚାୟତ
କିଛି ନିଶ୍ଚିତ ଉନ୍ନତି କରିବେ, କିଛି ଅସୁବିଧା।
ଆଉ ଯିଏ ପୂର୍ବ 5 ବର୍ଷ ହେଲେ ଥିଲେ, ସେ କିଛି କରିଛନ୍ତି ପଞ୍ଚାୟତ?
ହଁ, ସେ କରିଛନ୍ତି ସବୁ କିଛି, ସୁଖରେ ଦୁଃଖରେ ଠିଆ ହେଇଛନ୍ତି।
ତ ମାନେ ଲୋକ ଯେମିତିକି କହୁଛନ୍ତି କି ଆଗରୁ ସେ ଥିଲେ, ପୁଣି ଥରେ ସେ ନିର୍ବାଚନ ଲଢୁଛନ୍ତି, ଯଦି ସେ ଲୋକ ଚାହୁଁଛନ୍ତି ତ ପୁଣି ଥରେ ଜିତନ୍ତୁ। ଯଦି ସେ ପୁଣି ଥରେ ଜିତିଲେ ତ ଆଉ କିଛି ଯାହା ବାକି ରହିଛି ସେ କରିବେ କି ନୂଆ ହିଁ ଆସିଲେ କରିବେ ବୋଲି ଆପଣ?
ସେମିତି ଆମେ ତ କାହାକୁ ଗ୍ୟାରେଣ୍ଟି ଦେଇ କହିପାରିବାନି, ଯିଏ ପୁରୁଣା ଥିଲେ ଯିଏ କରିବେ କି ନୂଆ ଆସିଲେ ବି କରିବେ। ସମସ୍ତେ ନିଜ ନିଜ ସଂକଳ୍ପରେ ଯଦି ଠିକ୍ ରହିବେ, ଦେନ୍ ସେମାନେ ଇଏ କରିପାରିବେ, କିନ୍ତୁ ଆମେ କାହା ଉପରେ ଭରସା କରିପାରୁନୁ।
ଆଚ୍ଛା, ତ ଆପଣ ଯୋଉ ଦଳ ଚାହୁଁଛନ୍ତି ଜିତିବା ପାଇଁ, ଯଦି ସେ ଦଳ ନ ଜିତିକି ଆଉ କୌଣସି ଦଳ ଜିତିଲା?
ଗୋଟେ ଜିନିଷ ହେଉଛି, ରାଜନୀତି କ'ଣ ଜଣା ନାହିଁ ମୋତେ। ଫାଷ୍ଟ ଜିନିଷ ମୁଁ କୁହେ ସବୁ ଜାଗାରେ, ରାଜନୀତି କ'ଣ ମୁଁ ଜାଣିନାହିଁ। ମୁଁ କ୍ୟାଣ୍ଡିଡେଟ୍ ଦେଖେ ଫାଷ୍ଟ। ମୋ ଦୁଃଖରେ ସୁଖରେ ଯିଏ ସାଥୀ ହେଲା, ମୁଁ ଯାହା ପାଖରେ ଯାଇକି ଠିଆ ହେଲି ରାତି ଅଧରେ, ଯିଏ ମୋତେ ମୋ ପଛରେ ସେ ଆସିକି ଠିଆ ହେଲା, ମୁଁ ତାକୁ ହିଁ ଭୋଟ ଦେଇଛି। ମୁଁ ହାପି। ଓକେ, ମୋ ବକ୍ତବ୍ୟ ଶେଷ କରୁଛି। Thank you.
ନାଁଟା କୁହନ୍ତୁ।
ଗଦାଧର ସାହୁ।
ଆପଣ ଭୋଟ ଦେଇ ସାରିଲେଣି?
ଦେଇନି, ଦେବି, ଛିଡ଼ା ହେଇଛି ଲାଇନରେ ଆଉ।
ଆଚ୍ଛା, କେମିତି କ'ଣ ଚାଲିଛି? ଏଇ ସକାଳ 7ଟାରୁ ଚାଲିଲାଣି?
ଭଲ ଅଛି। ଆଜ୍ଞା, ସକାଳ 7ଟାରୁ ଚାଲିଲାଣି।
ଭଲ ଶାନ୍ତି ଶୃଙ୍ଖଳା ସମସ୍ତେ?
ଶାନ୍ତି ଶୃଙ୍ଖଳା ସବୁ ପ୍ରକାର ଭଲ ଅଛି।
ଆଚ୍ଛା, ତ ମାନେ ଆପଣ ଆର 5 ବର୍ଷ ପୂର୍ବରୁ ଦେଇଥିଲେ ଭୋଟ, ଆଜି ପୁଣି ଆସିଛନ୍ତି ଭୋଟ ଦେବା ପାଇଁ।
ଆଜ୍ଞା। ଆଜ୍ଞା।
ତ କେମିତି ମାନେ ଯାହାକୁ ଆପଣ ବାଛିଥିଲେ ପୂର୍ବ ବର୍ଷ, ସିଏ ପଞ୍ଚାୟତ ପାଇଁ କିଛି କରିଛନ୍ତି କି ଉନ୍ନତିମୂଳକ?
ସିଏ ଆଗ ପଞ୍ଚାୟତଟା ସେମିତି ଯେଉଁ ଲୋକ ଖାସ୍ ଥିଲେ, ସେ କିଛି ଉନ୍ନତି କରିନାହାନ୍ତି।
ଆଚ୍ଛା,
ଏଇ ଯେଉଁ ଚାଲିଛି ଏଇଟା ତ ନୂଆ କ୍ୟାଣ୍ଡିଡେଟ୍ ସବୁ ଛିଡ଼ା ହେଇଛନ୍ତି।
ତ
ଗୋଟିଏ ପୁରୁଣା କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, 20 ବର୍ଷର ଯେଉଁ ଲୋକ ଥିଲା ସେ ବି ଛିଡ଼ା ହେଇଛି, ଆଉ ଗୋଟିଏ ନୂଆ କ୍ୟାଣ୍ଡିଡେଟ୍ ତା ସାଙ୍ଗେ ଛିଡ଼ା ହେଇଛି ସରପଞ୍ଚର।
ଆଚ୍ଛା, ତ ବର୍ତ୍ତମାନ ଯିଏ ଜିତିବେ ନିର୍ବାଚନ, ସେ କିଛି କରିବେ ପଞ୍ଚାୟତ?
ହଁ, କରିବନି କେମିତି? ଏବେ ସେତେବେଳେ କିଛି ହେଇପାରୁନଥିଲା, ଏବେ ତ ସବୁ ପ୍ରକାର ଉନ୍ନତି ହେଲାଣି। ସେତେବେଳେ ଗୋଟିଏ ପଞ୍ଚାୟତକୁ ଗୋଟିଏ ପଇସା ମିଳୁନଥିଲା, ଆମେ ବାଛିକି କରାଉଥିଲୁ। ଏବେ ମାନେ ବିଭିନ୍ନ କ୍ୟାଣ୍ଡିଡେଟ୍, ବିଭିନ୍ନ ପଇସା ପ୍ରତି ଇଏ ସବୁ।
ନାଇଁ, 5 ବର୍ଷ ଭିତରେ ବହୁତ ଯୋଜନା ବାହାରିଲା, ଗ୍ରାମବାସୀଙ୍କ ପାଇଁ ସେ କିଛି କରିଛନ୍ତି କି ସେ ଯୋଜନା ମୁତାବକ?
ବହୁତ ବାହାରିଲାଣି। ସିଏ ବହୁତ ପ୍ରକାର ଏବେ ଗଭର୍ଣ୍ଣମେଣ୍ଟର ବହୁତ ସୁଯୋଗ ମିଳୁଛି, ସେମାନେ କରିପାରିବେ, ଚାହିଁଲେ ଉନ୍ନତି କରିପାରିବେ।
ହଁ, ତ ସେଇ ଯୋଉ ଯୋଜନା ମିଳିଲା ତାକୁ ଆଣିକି ପହଞ୍ଚେଇଥିଲେ ଗ୍ରାମବାସୀଙ୍କ ପାଖରେ?
ଆଜ୍ଞା। ହଁ, କିଛି ଦେଇଛନ୍ତି, କିଛି ଖାଉଛନ୍ତି ସବୁ।
କିଛି ବାକି ରହିଯାଇଛି?
ହଁ, ବାକି ରହିଯାଉଛି।